ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଲିଫ୍ଟ କେଉଁଠି ରହିଲେ କେମିତି ଭାବରେ ପ୍ରଭାବ ରହିବ ତାର। ଘରକୁ ଯିବା ପାଇଁ ଉପର ତାଲା, ତା ଉପର ତାଲା ଲିଫ୍ଟ ଆଉ ସିଡ଼ିର ବ୍ୟବହାର ଆମେ କରିଥାନ୍ତି। ମୁଁ ସିଡ଼ି କଥା କହୁନି, ଆଜି ଲିଫ୍ଟର କଥା କହୁଛି। ସିଡ଼ିଟା ଆମର ବାଲି, ସିମେଣ୍ଟ, ରଡ଼୍ ଏବଂ ଏଥିରେ ତିଆରି, କିନ୍ତୁ ଲିଫ୍ଟ ସମ୍ପୂର୍ଣ୍ଣ ଭାବରେ ବହୁତ ମେସିନାରୀ ଜିନିଷ ଲାଗିଥାଏ, ଲୁହାର ଜିନିଷ ଲାଗିଥାଏ ଏବଂ ଇଲେକ୍ଟ୍ରିକ୍ କରେଣ୍ଟରେ ଏହା ବ୍ୟବହାର ହେଇଥାଏ। ଯେତେବେଳେ ବହୁତ ଓଜନିଆ ଜିନିଷ ରହିଥାଏ ଏବଂ ଏହା ଯେଉଁଟାକି ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା ଚାଲିଥାଏ ଏବଂ ଲୁହାର ବ୍ୟବହାର ହେଇଥାଏ, ସେତେବେଳେ ସେଥିରେ ମଙ୍ଗଳ, ଶନି ଏବଂ ରାହୁଙ୍କର ପ୍ରଭାବ ଥାଏ ଆଉ କୌଣସି ଗ୍ରହଙ୍କର ପ୍ରଭାବ ସେଥିରେ ନଥାଏ। ଯେତେବେଳେ ଆମେ କୌଣସି ସିଡ଼ି ବା ଆମେ ଯେତେବେଳେ ସିଡ଼ି ବା ଲିଫ୍ଟ କରିଥାନ୍ତି, ସିଡ଼ିର ପାର୍ଟକୁ ଯଦି ଆମେ ସାଇଡ଼୍ କରିଦେବା, ସିଡ଼ି ତ କିଛି ଭାବରେ ପରିବର୍ତ୍ତନ କରାଯାଇପାରିବ, କିନ୍ତୁ ଯେତେବେଳେ ଆମେ ଲିଫ୍ଟ ବ୍ୟବହାର କରୁଛନ୍ତି, ସେତେବେଳେ ଯେଉଁ ଭାବରେ ସେ ଘର ଥାଉ, ପୂର୍ବ ମୁଖା ଥାଉ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଯେମିତି ଯୋଉଠି ଥାଉ, ସିଡ଼ିର ବି ଦିଗ ରହିଛି, ଆଗରୁ ମୁଁ ଆପଣଙ୍କୁ କହିସାରିଛି। ଯେତେବେଳେ ଆମେ ଲିଫ୍ଟକୁ ଲଗେଇବା, ସାଉଥ୍ ଡିରେକ୍ସନରୁ ଆମେ ଆଣିବା, ଯେଉଁଟାକି ସାଉଥରୁ ୱେଷ୍ଟ ଆଡ଼କୁ ଆସିବ। ସାଉଥ୍ ଏଇଟା ସପୋଜ ହେଲା ସାଉଥ୍, ହଁ, ଏଇଟା ହେଲା ଇଷ୍ଟ, ଏଇଟା ୱେଷ୍ଟ ହେଲା, ସାଉଥ୍ ହେଲା ନର୍ଥ। ତ ସାଉଥ୍ ପାର୍ଟରୁ ଆପଣ ଆସିଲେ, ଆସିକି ଯେଉଁଟାକି ସାଉଥ୍ ୱେଷ୍ଟ କର୍ଣ୍ଣର ହେଲା, ଯେଉଁଟାକି ନୈଋତ୍ୟ କୋଣ, ଯେଉଁଟାକି ୱେଷ୍ଟ ଦେଇକି ନର୍ଥ ଆଡ଼କୁ ଯାଉଛି। ସବୁବେଳେ ଲିଫ୍ଟକୁ ସାଉଥ୍ ୱେଷ୍ଟ କର୍ଣ୍ଣରଟା ହେଉଛି ବେଷ୍ଟ ପଏଣ୍ଟ ଯେଉଁଟାକି ଲିଫ୍ଟର। ତାପରେ ୱେଷ୍ଟ, ତାପରେ ୱେଷ୍ଟର କର୍ଣ୍ଣରକୁ ଆସିବା। ଲିଫ୍ଟକୁ କଦାପି ନର୍ଥକୁ ନେଇ ନର୍ଥ ଇଷ୍ଟ କର୍ଣ୍ଣରରେ ଆଦୌ ରଖିବା କଥା ନୁହେଁ, ବିଲକୁଲ ବି ନୁହେଁ। କାରଣ ଯେତେବେଳେ ନର୍ଥ ଏବଂ ନର୍ଥ ଇଷ୍ଟ ହେଲା ବା ନର୍ଥ ୱେଷ୍ଟ ହେଲା, ଇଏ ହେଉଛି କୁବେର ଏବଂ ଲକ୍ଷ୍ମୀ ମାଙ୍କର ସ୍ଥାନ। ତ ସେଟା ହେଉଛି ବହୁତ ସଫ୍ଟ ଥାଏ, ସେଟା ହେଉଛି ଜଳତତ୍ତ୍ୱର ଦିଗ ରହିଲା। ଯେତେବେଳେ ସାଉଥ ୱେଷ୍ଟ ଆଡ଼କୁ ଆମେ ଆସିବା, ଏହା ହେଉଛି ଫାୟାର ଏବଂ ଯେଉଁଟାକି ଆର୍ଥର ରହୁଛି, ଯେଉଁଟାକି ମାଟି ଏବଂ ଅଗ୍ନି। ଯେତେବେଳେ ଦକ୍ଷିଣ ଏବଂ ପଶ୍ଚିମକୁ ଆସିଲା, ସେତେବେଳେ ଶନି, ରାହୁ, କେତୁଙ୍କର ରହିଲା ପ୍ରଭାବ ସେଠି ଏବଂ ମଙ୍ଗଳ ରହିଲେ ସାଉଥରେ। ତ ସେଥିପାଇଁ ଯେତେବେଳେ ଭାରି ଜିନିଷକୁ ଆମେ ଆମର ନୈଋତ୍ୟ କୋଣରେ ରଖିବା, ସେତେବେଳେ ରାହୁ, ଶନି, କେତୁଙ୍କର ନେଗେଟିଭ୍ ପାୱାରଟା ସେଠି ଦବି ଯାଇଥାଏ। ତେଣୁ ସେ ଜାଗାରେ ବହୁତ ଭାରି ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ବ୍ୟବହାର ଘର ପାଇଁ ଶୁଭ ରହିବ। ଯଦି ଲିଫ୍ଟଟି କୌଣସି କାରଣବଶତଃ ଐଶାନ୍ୟ କୋଣରେ ରହିଯାଇଛି, ତେବେ ବହୁତ କିଛି ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା ଏବଂ ବାଦ ବିବାଦ, କୋର୍ଟ କଚେରୀର ବିବାଦ ଲଗାତାର ଲାଗି ରହିଥାଏ। ତେଣୁ ସିଡ଼ିର ତ କିଛି ଗୋଟେ କରିହେବ, କିନ୍ତୁ ଲିଫ୍ଟକୁ କଦାପି ଐଶାନ୍ୟ କୋଣରେ ରଖିବେ ନାହିଁ। ଲିଫ୍ଟ ଲଗେଇଲା ବେଳେ ସବୁବେଳେ ଦକ୍ଷିଣ ପଶ୍ଚିମ କୋଣରେ ଲିଫ୍ଟର ବ୍ୟବହାର କରିବେ, ଏହା ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।